ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଗଲେ ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଆଶାୟୀ ଶିକ୍ଷକ ସଂଘ ସଭାପତି ଯୋଗସ୍ମିତା ଦାଶଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିରେ ଅଭିଯୋଗ ପ୍ରଦାନ କରିଛନ୍ତି। ଦାବି ନେଇ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗ କରିଛି ସଂଘ। ଓଡ଼ିଶାରେ ପ୍ରଚଳିତ ହେଉଥିବା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟରେ 45,000 ଶିଶୁ ବାଟିକା ଖୋଲାଯାଇଛି। ସେଥିରେ ଶିଶୁ ଶିକ୍ଷକ ବା ପ୍ରାକ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରାଯାଉ। ପ୍ରତି ଶିଶୁ ବାଟିକାରେ ଜଣେ ଲେଖାଏଁ ଇସିସିଇ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଦେବା ନେଇ 7 ଦଫା ଦାବି ରଖିଛି ସଂଘ। ଏହା ସହିତ ଇଗ୍ନୋର ଡିସି କୋର୍ସକୁ ଯେମିତି ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୋସନ କରୁଛନ୍ତି, ସେହିପରି ଭାବରେ ଓଡ଼ିଶା ସରକାର ସେହି ଆଶାୟୀମାନଙ୍କ ପାଇଁ ନିଯୁକ୍ତି ମଧ୍ୟ ସୃଷ୍ଟି କରନ୍ତୁ ବୋଲି ଦାବି କରିଛି ସଂଘ। ଦେଢ଼ ବର୍ଷ ହେବ ଏନେଇ ରାଜରାସ୍ତାରେ ବସି ଦାବି ଉପସ୍ଥାପନ କରାଯାଉଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏନେଇ କୌଣସି ନିଯୁକ୍ତି ଦେଇନାହାନ୍ତି ସରକାର। ତେବେ ଏହାଦ୍ୱାରା ତାଲିମପ୍ରାପ୍ତ ପ୍ରାକ୍ ଶିକ୍ଷକ ଏବେ ବେକାର ହୋଇ ବୁଲୁଛନ୍ତି। ଏନେଇ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ସରକାରଙ୍କୁ ଚେତାବନୀ ଦେଇଛି ସଂଘ।
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଆପଣଙ୍କର ଶିଶୁ ବାଟିକା 45,000 ଖୋଲା ହେଇଛି ଓଡ଼ିଶାରେ, ସେଥିରେ ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ଯେଉଁମାନେ ଅଛନ୍ତି ତାଲିମପ୍ରାପ୍ତ, ସେମାନଙ୍କୁ ରିକ୍ୱାରମେଣ୍ଟ ଦିଆଯାଉ ବୋଲି ଆମେ ଏଇ ସେମ୍ ଆପଣଙ୍କର ଅଭିଯୋଗ ନେଇକି ଆମେ ଦେଢ଼ ବର୍ଷ ହେଲାଣି ସରକାରଙ୍କର ମାନେ ଦ୍ୱାରସ୍ଥ ହେଉଛୁ। ଆଜି ଯେଉଁ ଆସିଥିଲୁ ଆମେ, ପ୍ରଥମ କଥା ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନିଜେ ହିଁ ନାହାନ୍ତି। କେବଳ ଗ୍ରିଭେନ୍ସ ରଖିଦେଇକି ଆପଣମାନେ ଯାଆନ୍ତୁ, ଆମେ ଜାଣିନୁ। ଆପଣ ଜାଣିନାହାନ୍ତି, କିଏ ଜଣେ ଜାଣିବା ଲୋକ ଆସିକି ସେ ଜାଗାରେ ତୁଲେଇବ ନା କାମ? ସମସ୍ତଙ୍କ ଭବିଷ୍ୟତ ସହିତ ଆପଣ କାହିଁ ଖେଳୁଛନ୍ତି?
ଓଡ଼ିଶାରେ 2020ରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା କଥା, 2024ରେ ଜାତୀୟ ଶିକ୍ଷାନୀତି ଲାଗୁ ହେଲା। ଇଗ୍ନୋରୁ ସ୍ପେସିଆଲି ଡିଇସି କୋର୍ସ କରିକି ଅଛନ୍ତି ଏବଂ ଏ ଯେଉଁ ଜାତୀୟ ଶିକ୍ଷାନୀତି ଲାଗୁ ହେଲା, ସେଇଥିରେ ମେନସନ୍ ଅଛି ଯେ ପ୍ରତ୍ୟେକ ଶିଶୁ ବାଟିକାରେ ଜଣେ ଇସିସି ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ସରକାର ଆସିବାର 2 ବର୍ଷ ହେଇଗଲା, ଜାତୀୟ ଶିକ୍ଷାନୀତି ଲାଗୁ କଲେ, କିନ୍ତୁ ସେ ଜାଗାରେ ଶିଶୁ ବାଟିକାରେ ଯେତେବେଳେ ଟିଚର ରିକ୍ୱାରମେଣ୍ଟ ଦରକାର ହେଉଛି, ସେଥିରେ ଟିଚର ରିକ୍ୱାରମେଣ୍ଟ ଦେଉନାହାନ୍ତି, ଯଦ୍ୱାରା ପିଲାମାନେ ଏବେ ଯେଉଁ ଶିଶୁ ବାଟିକାକୁ ଯାଇକି ସେଇଠୁ ପିଲାମାନେ ଫେରିକି।